ରାଜ୍ୟରେ ଲକଡାଉନ ପ୍ରଭାବରେ କେହି ଯେମିତି ଭୋକରେ ନ ରହୁ, ସେଥିପାଇଁ ରାଜ୍ୟ ସରକାର ପଞ୍ଚାୟତ ସ୍ତରରେ ଫ୍ରି କିଚେନ୍ ଯୋଗାଇ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଜମପଡ଼ା ଏବଂ ମେହେନ୍ଦୀନଗର ପଞ୍ଚାୟତରେ ଫ୍ରି କିଚେନ୍ର ବ୍ୟବସ୍ଥା ହୋଇଛି। ଅସହାୟ, ଦିବ୍ୟାଙ୍ଗ, ଭିକାରୀ ଏବଂ ଦିନ ମଜୁରିଆଙ୍କୁ ଖାଇବାକୁ ଦିଆଯାଉଛି। ଯେଉଁମାନେ ଖାଇବାକୁ ଆସିପାରୁନାହାନ୍ତି, ନିଜେ ସରପଞ୍ଚ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଘରେ ଖାଇବା ପହଞ୍ଚାଇ ଦେଉଛନ୍ତି।
ସାରା ଦେଶ ଲକଡାଉନ ଘୋଷଣା ହୋଇଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ ଫ୍ରି କିଚେନ୍ କରିଛନ୍ତି। ଅସହାୟ ଦଳିତମାନଙ୍କ ପାଇଁ ଯେଉଁ ଖାଦ୍ୟ ବ୍ୟବସ୍ଥା କରାହେଇଛି, ଆମେ ଆସି ପହଞ୍ଚୁ ମେହେନ୍ଦୀନଗର ପଞ୍ଚାୟତରେ ସମାଳ ଗ୍ରାମରେ, ପଚାରି ବୁଝିବା କିଭଳି ଚାଲିଛି। ଏଠିକାର ଆମର ମାର୍ଶାଘାଇ ବ୍ଲକର CDPO ଅଛନ୍ତି ମ୍ୟାଡ଼ାମ୍, ତାଙ୍କୁ ପଚାରି ବୁଝିବା କ'ଣ କେମିତି ଚାଲିଛି ବ୍ଲକରେ ଆଜ୍ଞା ଫ୍ରି କିଚେନ୍। କହିବେ ମ୍ୟାଡ଼ାମ୍ ଆଜ୍ଞା।
ଆମର ଯେଉଁ ନିୟମ କାନୁନ ଅଛି, ମାନେ ଫ୍ରି କିଚେନ୍ କାହା ପାଇଁ, କିଏ ଖାଇବ, କେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ଆମର ସେଇ ଡିଷ୍ଟାନ୍ସ, ସେଇ ନିୟମଟା ଟିକେ ଏଠି ମୋତେ ଲାଗିଲା ଟିକେ ଢିଲା ଅଛି। ତଥାପି ମୁଁ ସରପଞ୍ଚକୁ ଅନୁରୋଧ କରୁଛି ଯେମିତି ୟାକୁ ମେଣ୍ଟେନ୍ କରିବେ। ଆମର ଏଇ ଫ୍ରି କିଚେନ୍ ହେଇଛି ଯେମିତି କୌଣସି ଲୋକ ଖାଇବା ବିନା ମରି ନଯାଉ। ଆମର ଏଇଟା ଗୋଟେ ମାନେ ଜନସେବାମୁଖୀ ରାଷ୍ଟ୍ର ଗୋଟେ, କୌଣସି ଲୋକ ବିନା ଖାଇବାରେ ମରି ନଯାଉ। ଆଉ କରୋନା ଏମିତି ଗୋଟେ ଡିଜିଜ୍ ଯାହାର କୌଣସି ମାନେ ଆପଣଙ୍କ ଟ୍ରିଟମେଣ୍ଟ ନାହିଁ। ତାର ଗୋଟେ ଟ୍ରିଟମେଣ୍ଟ ହେଲା ଲକଡାଉନ୍। ଲୋକ ନିହାତି ନିଜକୁ ଘର ଭିତରେ ପୂରେଇକି ରଖିବେ, ବାହାରକୁ ବାହାରିବେ ନାହିଁ। ହେଲେ ସେମାନେ ଆମେ ବି ଏଇ ବେମାରୀ ସେମାନେ ବଞ୍ଚିପାରିବେ, ତା ସହିତ ଗାଁକୁ ବି ଆମ ରାଷ୍ଟ୍ର ବି ଏଇ ବେମାରୀରୁ ବଞ୍ଚିପାରିବ।
ଆମ ପାଖରେ ଅଛନ୍ତି ମେହେନ୍ଦୀନଗର ସରପଞ୍ଚ ରବୀନ୍ଦ୍ରନାଥ ପଣ୍ଡା। ସେ କିଭଳି ଭାବରେ ଏଇ ଯେଉଁ ଫ୍ରି କିଚେନ୍କୁ ଆରମ୍ଭ କରୁଛନ୍ତି ଆଉ ତାଙ୍କୁ ପଚାରି ବୁଝିବା।
100ରୁ 150 ଲୋକଙ୍କ ପାଇଁ ଯେଉଁ ପ୍ରିପେୟାର କରିଛୁ ଖାଦ୍ୟ, ଠିକ୍ ଲୋକଙ୍କୁ ଆମେ ଡାକିଛୁ। ଏଠି ଭିଜୁଆଲ୍ ବି ନେଇପାରିବେ ସବୁ ହ୍ୟାଣ୍ଡିକ୍ରାଫ୍ଟ ଲୋକ ଆଉ ବିଧବା ଆଉ ନିଃସହାୟ ଲୋକଙ୍କୁ ଆମେ ଏଠୁ ଡାକିଛୁ। ପ୍ୟାକେଟ୍ ବି ଆମେ କରିଛୁ, ଯେଉଁକି ଲୋକ ଆସିପାରୁନାହାନ୍ତି ଦୂରରୁ, ତାଙ୍କୁ ବି ନେଇକରି ଖାଦ୍ୟ ତାଙ୍କ ଘରେ ପହଞ୍ଚେଇବୁ। ଆ ଦେହରେ କୌଣସି ଅସୁବିଧାର ସମ୍ମୁଖୀନ କିଛି ହେବାର ନାହିଁ।
ସରପଞ୍ଚ କହିବା କଥା, ଭିନ୍ନକ୍ଷମ ଅସହାୟ ବ୍ୟକ୍ତିଙ୍କୁ ଡାକି ସେମାନେ ଯଥାବିଧି ଖାଇବାକୁ ଦେଉଛନ୍ତି, ଆଉ ଯେଉଁମାନେ ଘରୁ ଆସିପାରୁନାହାନ୍ତି ଅସହାୟ, ସେମାନଙ୍କ ଘରୁ ମଧ୍ୟ ହୋମ୍ ସର୍ଭିସ୍ ଦିଆହେଉଛି। କେନ୍ଦ୍ରାପଡ଼ା ମେହେନ୍ଦୀନଗର ପଞ୍ଚାୟତରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।